ଭାଙ୍ଗିଯିବ କି ମମତା ବାନାର୍ଜୀଙ୍କର ଗଡ଼? ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲରେ ସରକାର କରିବ କି? କାହିଁକି ଏ ଆଲୋଚନା ହେଉଛି? କାରଣ ଲଗାତାର ଭାବେ ଆପଣ ଦେଖୁଥିବେ ଯେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନର ସରିଛି, ତାପରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସୁଛି। କେବଳ ଦୁଇଟି ବୁଥ୍ ବାହୁଡ଼ା ମତକୁ ଛାଡ଼ିଦେଲେ ବାକି ସବୁଥିରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସଂଖ୍ୟା ଗରିଷ୍ଠତା ଲାଭ କରୁଛି, ସରକାର କରୁଛି ବୋଲି ସ୍ପଷ୍ଟ ସୂଚନା ଦିଆଯାଉଛି। ଏହାରି ଭିତରେ ଟୁଡେ ଚାଣକ୍ୟ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ୟାର ମଧ୍ୟ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି 192ଟି ଆସନରେ ବିଜୟ ଲାଭ କରିପାରେ ବୋଲି ଟୁଡେ ଚାଣକ୍ୟ କହୁଛି ଏବଂ ଟିଏମସିକୁ 100ରୁ ଅଧିକ ଆସନ ମିଳିପାରେ ବୋଲି ସେମାନେ ଆକଳନ କରୁଛନ୍ତି। ଏବଂ ଆହୁରି ଗୋଟିଏ ବଡ଼ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗରେ ଭୋଟ ଯେଉଁ ପରସେଣ୍ଟେଜ ରହିଛି ତାହା 48%ରେ ପହଞ୍ଚିପାରେ। ଅର୍ଥାତ୍ ପୂର୍ବ ନିର୍ବାଚନରେ ଯେତେବେଳେ 2021ରେ ବିଜେପିକୁ 38% ଭୋଟ ମିଳିଥିଲା, 2026ରେ ତାହା 48%ରେ ପହଞ୍ଚିବ। ସବୁଠୁ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗ ରାଜନୀତିକୁ ନେଇ ଏଇ ଯେଉଁ ସର୍ଭେ ଗୁଡ଼ିକ ବା ବୁଥ୍ ବାହୁଡ଼ା ମତ ଗୁଡ଼ିକ ସାମ୍ନାକୁ ଆସୁଛି, ଏହା ସତ କି ବା ଏହା ଆଗରୁ ବା ପୂର୍ବରୁ କେବେ ସତ ହୋଇଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କ'ଣ ରହିଛି ଆପଣ ଦେଖନ୍ତୁ ଯେ 2024 ଲୋକସଭା ନିର୍ବାଚନ ସମୟରେ ବିଭିନ୍ନ ସର୍ଭେ ଏଜେନ୍ସି ଗୁଡ଼ିକ କ'ଣ ମତ ରଖିଥିଲେ। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ଲୋକସଭା ନିର୍ବାଚନରେ ବିଭିନ୍ନ ଏଜେନ୍ସି ଗୁଡ଼ିକର ମତ ଦେଖନ୍ତୁ। ଏମାନେ ଟିଏମସିକୁ କମ୍ ସିଟ୍ ମିଳିବ ବୋଲି ଆକଳନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନରେ ବାଜି ମାରିବ 2024ରେ ପଶ୍ଚିମବଙ୍ଗରେ ବୋଲି ବିଭିନ୍ନ ଯେଉଁ ଏଜେନ୍ସି ଗୁଡ଼ିକ ରହିଛି ସେମାନେ ନିଜର ବୁଥ୍ ବାହୁଡ଼ା ମତ, ଏକ୍ଜିଟ୍ ପୋଲ୍ର ମତ ସାମ୍ନାକୁ ଆଣିଥିଲେ। କିନ୍ତୁ ଫଳାଫଳ ଶେଷରେ କ'ଣ ହେଲା? ଫଳାଫଳ ଏଇଆ ହେଲା, 2024 ଯେଉଁ ଲୋକସଭା ନିର୍ବାଚନ ହେଇଥିଲା ପଶ୍ଚିମବଙ୍ଗରେ, ସେଠି ଭାରତୀୟ ଜନତା ପାର୍ଟିକୁ ପୂର୍ବ ଅପେକ୍ଷା 6ଟି କମ୍ ଆସନ ମିଳିଲା। 12ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଏବଂ ଟିଏମସିର ଆସନ ସଂଖ୍ୟା ବଢ଼ିଲା। 19 ଅପେକ୍ଷା 2024ରେ ଟିଏମସିର ଲୋକସଭା ନିର୍ବାଚନ ସମୟରେ 7ଟି ଆସନ ସଂଖ୍ୟା ବଢ଼ି 24ରେ ପହଞ୍ଚିଲା, ଯେ ଟିଏମସି 2024 ଲୋକସଭା ନିର୍ବାଚନରେ 24ଟି ଆସନରେ ବିଜୟ ଲାଭ କଲା। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଗୁଡ଼ିକର ଆକଳନ 2024 ଲୋକସଭା ନିର୍ବାଚନ ଯାହା ପଶ୍ଚିମବଙ୍ଗରେ ହେଇଥିଲା ତାକୁ ନେଇ ଏମାନେ ଯେଉଁ ଆକଳନ କରିଥିଲେ ତାହା କୋଉଠି ନା କୋଉଠି ଭୁଲ ବୋଲି ପ୍ରମାଣିତ ହେଲା। ଟିଏମସିର ଯିଏ ସାଂସଦ ରହିଛନ୍ତି ଡେରେକ ଓବ୍ରାଏନ୍, ତାଙ୍କର ମଧ୍ୟ ଗୋଟିଏ ଟ୍ୱିଟ୍ରେ ପୋଷ୍ଟ ଆସିଥିଲା। ଇଏ ଦେଖନ୍ତୁ, ସିଏ କହୁଛନ୍ତି ଯେ 2021 ମସିହାରେ ବିଭିନ୍ନ ଟିଭି ଚ୍ୟାନେଲ ଗୁଡ଼ିକ ଯେଉଁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆଣିଥିଲା, ଯେଉଁଠି ଟିଏମସିକୁ 143, 158, 162ଟି ଆସନ ମିଳିବ ବୋଲି ସେମାନେ ଆକଳନ କରୁଥିଲେ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ତାହା 215ରେ ପହଞ୍ଚିଲା। ଅର୍ଥାତ୍ ଟିଏମସି 215 ଆସନ ବିଜୟ ଲାଭ କଲା। ଭାରତୀୟ ଜନତା ପାର୍ଟି 77ଟି ଆସନରେ 2021ରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜୟ ଲାଭ କରିଥିଲା। ଆହୁରି କ'ଣ, ଆପଣ ଏବେ ଯାଇ ଦେଖନ୍ତୁ, 77ଟି ଆସନରେ ବିଜୟ ଲାଭ କରିଥିବା ଭାରତୀୟ ଜନତା ପାର୍ଟିର ଇଏ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭାରେ ବିଧାୟକଙ୍କ ସଂଖ୍ୟା କେତେ ଥିଲା? 65। କାହିଁକି ପରବର୍ତ୍ତୀ ସମୟରେ ଯେତେ ବି ଉପନିର୍ବାଚନ ହେଇଛି, ଉପନିର୍ବାଚନରେ ଟିଏମସି ବାଜି ମାରିଛି। ଆପଣ ଟିକେ ନଜର ପକାନ୍ତୁ, ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଏବେ ସାମ୍ନାକୁ ଆସିଛି, ଅର୍ଥାତ୍ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ, ଏପ୍ରିଲ 29 ପରେ ଯାହା ସାମ୍ନାକୁ ଆସିଛି, କ'ଣ ଜେଭିସି କହୁଛି ଯେ ଟିଏମସି 131ରୁ 152ଟି ଆସନରେ ବିଜୟ ଲାଭ କରିବ, ବିଜେପି 138ରୁ 159ଟି ଆସନରେ ବିଜୟ ଲାଭ କରିବ, କଂଗ୍ରେସକୁ 0ରୁ 2ଟି ଆସନ ମିଳିପାରେ। ଜେଭିସିର ଇଏ ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଛି। ପିମାର୍କ କ'ଣ କହୁଛି ଯେ ଟିଏମସିକୁ 118ରୁ 138 ମିଳିବ, ବିଜେପିକୁ 150ରୁ 175 ମିଳିବ। ସିଧାସଳଖ ବିଜେପି ଏଠି ସରକାର ଗଢ଼ିବ ବୋଲି ଦାବି କରାଯାଉଛି। ମ୍ୟାଟ୍ରିକ୍ସ କହୁଛି ଯେ ଟିଏମସି 125ରୁ 140 ଜିତିବ, ଆସନ। 2026 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 146ରୁ 161 ଜିତିବ। ଏଠି ଆପଣ ଦେଖୁଥିବେ, ସିଧାସଳଖ ସଂଖ୍ୟାଗରିଷ୍ଠତା ଲାଭ କରିବ, କାରଣ ମ୍ୟାଜିକ୍ ନମ୍ବର 148 ପାର କରିଯାଏ ବୋଲି ଇଏ ମ୍ୟାଟ୍ରିଜ୍ ମଧ୍ୟ ସ୍ପଷ୍ଟ କରୁଛି। ବିଜେପି ସରକାର ଗଢ଼ୁଛି। ପିପଲ ପଲ୍ସ କ'ଣ କହୁଛି? ପିପଲ୍ସ ପଲ୍ସ କହୁଛି ଯେ ଟିଏମସି 177ରୁ 187ଟି ଆସନ ଜିତିବ, ବିଜେପି 95ରୁ 110 ଆସନ ଜିତିବ ଏବଂ କଂଗ୍ରେସକୁ 1ରୁ 3ଟି ଆସନ ମିଳିପାରେ ଏବଂ ଲେଫ୍ଟକୁ 0ରୁ 1 ଆସନ ମିଳିପାରେ। ଅର୍ଥାତ୍ ଇଏ ଗୋଟିଏ ହିଁ ଆପଣ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସର୍ଭେ ଏମିତି ରହିଛି ଯାହା ଟିଏମସିକୁ ସରକାର ଗଢ଼ିବ ବୋଲି କହୁଛି। ତାରି ଭିତରୁ ପିପଲ୍ସ ପଲ୍ସ ବି ରହିଛି, ଯେଉଁଠି ଟିଏମସି ସଂଖ୍ୟା ଗରିଷ୍ଠତା ଲାଭ କରିବ, 177ରୁ 187ଟି ଆସନ ଟିଏମସି ବାଜି ମାରିପାରେ ବୋଲି ଇଏ ସ୍ପଷ୍ଟ କରୁଛି। ନହେଲେ ଆଗରୁ ଯାହା ଆପଣଙ୍କୁ ଯେଉଁ ଚାରୋଟି ମୁଁ ଆପଣଙ୍କୁ ଏକ୍ଜିଟ୍ ପୋଲ୍ର କଥା କହି ଆସିଲି, ଏମାନେ ସମସ୍ତେ କହୁଛନ୍ତି ଯେ ବିଜେପି କୋଉଠି ନା କୋଉଠି ଜିତୁଛି। ଆପଣ ଦେଖନ୍ତୁ, ଚାଣକ୍ୟ ଷ୍ଟ୍ରାଟେଜିଜ୍ କ'ଣ କହୁଛି ଯେ ଟିଏମସିକୁ 130ରୁ 140 ଆସନ ମିଳିଲା ବେଳେ ବିଜେପିକୁ 150ରୁ 160, ଅର୍ଥାତ୍ ସିଧାସଳଖ ମ୍ୟାଜିକ୍ ନମ୍ବର ପାର କରିଯାଉଛି ବିଜେପି ଚାଣକ୍ୟ ଷ୍ଟ୍ରାଟେଜି ହିସାବରେ। ପୋଲ୍ ଡାଏରୀ କ'ଣ କହୁଛି ନା ଟିଏମସି 99ରୁ 127ଟି ଆସନ ଜିତିପାରେ, ବିଜେପି 142ରୁ 171ଟି ଆସନ ଜିତିପାରେ ଏବଂ କଂଗ୍ରେସକୁ 3ରୁ 5, ଲେଫ୍ଟକୁ 2ରୁ 3ଟି ଆସନ ମିଳିପାରେ। ଜନମତ ପୋଲ୍ସ କ'ଣ କହୁଛି? ଜନମତ ପୋଲ୍ସ କହୁଛି ଯେ ଟିଏମସି 195ରୁ 205 ଆସନ ଜିତିପାରେ, ବିଜେପି 80ରୁ 90 ଏବଂ ଆପଣଙ୍କର କଂଗ୍ରେସ 1ରୁ 3ଟି ଆସନରେ ବାଜି ମାରିପାରେ। ଯଦି ପୁରା ଆପଣ ଦେଖିବେ ଏକ୍ଜିଟ୍ ପୋଲ୍ ଗୁଡ଼ିକ, ଇଏ ପିପଲ୍ସ ପଲ୍ସ ଏବଂ ଜନମତ ପୋଲ୍ସକୁ ଛାଡ଼ିଦେଲେ ବାକି ସମସ୍ତେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି। ଏଭଳିକି ପ୍ରଜା ପୋଲ୍ କହୁଛି ଯେ ଟିଏମସି, ଯିଏକି 2021 ମସିହାରେ 215 ଆସନ ପାଖାପାଖି ଜିତିଥିଲା, ସେଇ ଟିଏମସି ଏଥରକ ପ୍ରଜାପୋଲର ସର୍ଭେ ଅନୁସାରେ 85ରୁ 110 ଭିତରେ ସୀମିତ ରହିବ ଏବଂ ବିଜେପି, ଯିଏକି 2021ରେ 77ଟି ଆସନରେ ବିଜୟ ଲାଭ କରିଥିଲା, ତାର ଆସନ 178ରୁ 208ରେ ପହଞ୍ଚିବ। ପ୍ରଜାପୋଲ କହୁଛି ବିଜେପି 208 ପର୍ଯ୍ୟନ୍ତ ପହଞ୍ଚିପାରେ। ଏ ଯେଉଁ ତଥ୍ୟ ଗୁଡ଼ିକ ଆସୁଛି ବିଜେପି ସପକ୍ଷରେ ଯେ ବିଜେପି ଜିତିବ, ତା ପାଇଁ କ'ଣ ଯୁକ୍ତି ରହିଛି? କିଛି ପଏଣ୍ଟ ଅଛି। କ'ଣ ନା ବେଙ୍ଗଲରେ ବଢ଼ୁଥିବା ବେରୋଜଗାରର ମୁଦ୍ଦା, ନିର୍ବାଚନ ସମୟର ହିଂସା, ଅବୈଧ ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି, ସରକାର ବିରୋଧୀ ହାୱା ମମତା ବାନାର୍ଜୀଙ୍କର, ଇଏ ଯେଉଁ ଲଗାତାର ତିନି ଥରର ଯେଉଁ ସରକାର ରହିଛି, ଭ୍ରଷ୍ଟାଚାର ହେଇଛି ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ, ଯେଉଁଭଳି ଭାବେ ଆମେ ଦେଖିଲେ ବେଙ୍ଗଲ ଉଠିଲା ପଡ଼ିଲା, ମହିଳା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି, ସନ୍ଦେଶଖାଲିଠୁ ନେଇ ଆରଜିକର ହସ୍ପିଟାଲ ପର୍ଯ୍ୟନ୍ତ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଓଡ଼ିଶାରୁ ପଢ଼ୁଥିବା ଜଣେ ଛାତ୍ରୀଙ୍କ ସହିତ ମଧ୍ୟ ପଶ୍ଚିମବଙ୍ଗରେ ଏଭଳି ଏକ ଘଟଣା ଘଟିଗଲା, ଯାହାପରେ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିଲା। ଏସ୍ଆଇଆର୍, ଯେଉଁଠି ପାଖାପାଖି 90 ଲକ୍ଷ ଲୋକଙ୍କର ନାଁ କଟିଯାଇଛି, ଯେଉଁ ଅବୈଧ ବାଂଲାଦେଶୀ ଭୋଟର ଥିଲେ ସେମାନଙ୍କର ମଧ୍ୟ ନାଁ କଟିଯାଇଛି, ମହଙ୍ଗା ବଢ଼ି ଚାଲିଛି, ପଶ୍ଚିମବଙ୍ଗରେ କୌଣସି ନୂଆ ଶିଳ୍ପ ଆସୁନାହିଁ ଏବଂ ଯେଉଁ ଧାର୍ମିକ ହିଂସା ବଢ଼ୁଛି, ଧ୍ରୁବୀକରଣର ଯେଉଁ ରାଜନୀତି ରହିଛି, ଇଏ ପୁରା ତଥ୍ୟ କହୁଛି ଯେ ଏଇଥିପାଇଁ ବିଜେପି ପଶ୍ଚିମବଙ୍ଗରେ ନିର୍ବାଚନ ଜିତୁଛି। ଆହୁରି କିଛି କଥା ରହିଛି, ମୁଁ କହିଦେଉଛି ଯେ କୁଚବିହାର, ଅଲିପୁରଦ୍ୱାର, ଜଲପାଇଗୁଡ଼ି, କାଲିମପୋଙ୍ଗ, ଦାର୍ଜିଲିଂ, ଉତ୍ତର ଦିନାଜପୁର, ଦକ୍ଷିଣ ଦିନାଜପୁର, ମାଲଦା, ଅର୍ଥାତ୍ ଉତ୍ତର ବଙ୍ଗ ଅଞ୍ଚଳ ଯାହା ବିଜେପିର ଗଡ଼ ରହିଛି, ବିଜେପି ତାକୁ ଏଥରକ ବି ବଜେଇ ରଖିବ ଏବଂ ଦକ୍ଷିଣ ବଙ୍ଗର ଯେଉଁ ଅଞ୍ଚଳ ଟିଏମସିର ଗଡ଼ ଥିଲା, ସେଠି ଏଥର ବିଜେପି ଧସେଇ ପଶିବ ବୋଲି ଏକ୍ଜିଟ୍ ପୋଲ୍ ଗୁଡ଼ିକ ମତ ଦେଉଛନ୍ତି। କେଉଁ କେଉଁ ଏରିଆରେ ନା ମୁର୍ଶିଦାବାଦ, ନଦିଆ, ଆପଣଙ୍କର ଉତ୍ତର ଦିନାଜପୁର କଥା, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, କଲିକତା, ହାୱଡ଼ା, ହୁଗୁଳି, ଇଏ ପୁରା ଅଞ୍ଚଳ, ମେଦିନପୁର, ଯାହା ଟିଏମସିର ଗଡ଼ ଥିଲା, ତାରି ଭିତରେ ବିଜେପି ଧସେଇ ପଶିପାରେ ବୋଲି ଇଏ ଏକ୍ଜିଟ୍ ପୋଲ୍ ମତ ଦେଉଛନ୍ତି, ଯେଉଁଥିପାଇଁ ବିଜେପି ପଶ୍ଚିମବଙ୍ଗରେ ସରକାର କରିବ ବୋଲି ଏମାନଙ୍କର ମତ ରହିଛି। ନେକ୍ ଟୁ ନେକ୍ ଫାଇଟ୍ ବା ହେଡ୍ ଟୁ ହେଡ୍ ଫାଇଟ୍ କେଉଁଠି ରହିବ? ଆପଣଙ୍କର ପୁରୁଲିଆ, ବାଙ୍କୁରା, ବୀରଭୂମି ଏବଂ ବର୍ଦ୍ଧମାନ ଏରିଆରେ ବିଜେପି ଏବଂ ଟିଏମସି ଭିତରେ ଆପଣ କହିବେ କଡ଼ା ଟକ୍କର ଦେଖାଯାଇପାରେ ଏସବୁ ପୁରା ଜିଲ୍ଲାରେ। ୟାକୁ ବାଦ ଦେଲେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି ଯେ କ'ଣ, ଯେଉଁ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ହେଉଛି, କୁହାଯାଉଛି ଯେ ଅଧିକ ସଂଖ୍ୟକ ମହିଳା ଭୋଟର ଟିଏମସିକୁ ଭୋଟ ଦେଇଛନ୍ତି।
ଏବଂ ଏକ୍ଜିଟ୍ ପୋଲ୍ର ମତକୁ ନେଇ ବଡ଼ ସନ୍ଦେହ ପ୍ରକାଶ ପାଉଛି। 2024 ଲୋକସଭା ନିର୍ବାଚନରେ ଟିଏମ୍ସି ବିପୁଳ ମାତ୍ରାରେ ବିଜୟ ଲାଭ କରିପାରିବ ନାହିଁ ବୋଲି ଅନେକ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଥିଲା। କିନ୍ତୁ ଫଳ ଉଲ୍ଟା ହେଲା ଯେ ଟିଏମ୍ସି ବିଜୟ ଲାଭ କଲା। ପୂର୍ବ ଅପେକ୍ଷା ସାତଟି ଆସନ ଅଧିକ ମିଳିଲା ଟିଏମ୍ସିକୁ, ପାଖାପାଖି 46% ଭୋଟ ମିଳିଲା। ଏବଂ ଇଏ ଏକ୍ଜିଟ୍ ପୋଲ୍ର ଆକଳନ ଏଇ କିଛି 2 ବର୍ଷ ତଳେ 2024ରେ ଭୁଲ ବୋଲି ପ୍ରମାଣିତ ହୋଇଛି ପଶ୍ଚିମବଙ୍ଗରେ। ଏବଂ 2021 ଯେଉଁ ନିର୍ବାଚନ ହେଇଥିଲା, ସେଠି ବି ଏକ୍ଜିଟ୍ ପୋଲ୍ ଯେଉଁ ମତ ରଖିଥିଲା, ତାହା ବି ଭୁଲ। ୟାର ମଧ୍ୟ ସ୍ପଷ୍ଟୀକରଣ ଟିଏମ୍ସିର ନିଜ ସାଂସଦ ରଖୁଛନ୍ତି। ଏବେ ଏ ଯେଉଁ ଏତେ ଗୁଡ଼ିଏ ମତ ସାମ୍ନାକୁ ଆସିଛି, କେବଳ ଦୁଇଟି ସର୍ଭେକୁ ଛାଡ଼ିଦେଲେ ବାକି ସବୁଠି ଭାରତୀୟ ଜନତା ପାର୍ଟି ଜିତୁଛି ବୋଲି ଦର୍ଶାଯାଇଛି, ତାହା ପଶ୍ଚିମବଙ୍ଗରେ ସତ ହେବ କି? କାରଣ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଫଳରେ ଲୋକମାନଙ୍କ ମନ ଭିତରେ ଅନେକ ରାଗ ରହିଛି। କାରଣ କିଏ କେଉଁଠି କାମ କରୁଥିଲା, ଏସ୍ଆଇଆର୍କୁ ଡରି କାଳେ ନାଁ କଟିଯିବ, ଭୋଟର କାର୍ଡ଼ କଟିଯିବ, ରାସନ କାର୍ଡ଼ କଟିଯିବ, ସେମାନେ ଆସିଥିଲେ ଯେ କେମିତି ସେମାନେ ଭୋଟ ଦେବେ, ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ ହେବେ। ତାହା ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି କ୍ଷୋଭ ରଖିଛି। ଯେଉଁଭଳି ଭାବେ ଏସ୍ଆଇଆର୍କୁ ମମତା ବାନାର୍ଜୀ ବିରୋଧ କରୁଥିଲେ, ପଶ୍ଚିମବଙ୍ଗର ଭୋଟରମାନଙ୍କ ମନ ଭିତରେ ରହିଛି ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଇଲେକ୍ସନ କମିଶନ ଏମାନେ ମିଳିମିଶି ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରୁଛନ୍ତି, କେମିତି ବିଜେପି ବିଜୟ ଲାଭ କରିବ, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ଅନେକ ହଇରାଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସେଇଥିପାଇଁ କୁହାଯାଉଛି ଯେ ଏସ୍ଆଇଆର୍ ବିଜେପି ପାଇଁ ଗୋଟିଏ ଘାତକ ସାବ୍ୟସ୍ତ ହୋଇପାରେ, ଯେଉଁଠିକି ଏକ୍ଜିଟ୍ ପୋଲ୍ ଗୁଡ଼ିକ କହୁଛନ୍ତି ଯେ ଏସ୍ଆଇଆର୍ ଫଳରେ ପଶ୍ଚିମବଙ୍ଗରେ ପାଖାପାଖି 10% ଭୋଟରଙ୍କର ନାଁ କଟିଯାଇଛି। ଏବଂ ଆପଣ ଦେଖିବେ, ଏଥରକ ପଶ୍ଚିମବଙ୍ଗରେ ଯେତେବେଳେ ଭୋଟିଂ ହେଇଛି, 10% ଭୋଟିଂ ବଢ଼ିଯାଇଛି। ଏହାକୁ ଆକଳନ କରି କହୁଛନ୍ତି ବିଜେପି ଜିତିବ। କିନ୍ତୁ ଏଇ ଏସ୍ଆଇଆର୍ର ପ୍ରଭାବ ବିଜେପି ପାଇଁ ଗୋଟିଏ ନେଗେଟିଭ ଗ୍ରାଉଣ୍ଡ ସୃଷ୍ଟି କରିପାରେ ବୋଲି ଜୋରଦାର ଆଲୋଚନା କରାଯାଉଛି। ଏବଂ ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟରେ ମହିଳାମାନଙ୍କ ପାଇଁ ଦିଦି ଯେଉଁଭଳି ଭାବେ କିଛି ଯୋଜନା ସାମ୍ନାକୁ ଆଣିଥିଲେ, ବେକାରୀ ଯୁବକଙ୍କ ପାଇଁ ଯେଉଁଭଳି ଭାବେ କିଛି ଆପଣ କହିପାରିବେ ଯୋଜନା ସାମ୍ନାକୁ ଆଣିଥିଲେ, ଯାହା ମମତାଙ୍କୁ ଆପଣ କହିପାରିବେ ଗୋଟିଏ ବଡ଼ ଧରଣର ସଫଳତା ଦେଇପାରେ। ୟାକୁ ବାଦ ଦେଇ ସାୟନୀ ଘୋଷ, ମହୁଆ ମୈତ୍ର, ଅଭିଷେକ ବାନାର୍ଜୀ, କଲ୍ୟାଣ ବାନାର୍ଜୀଙ୍କ ଭଳି ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି, ସେମାନେ ଯେଉଁ ଢଙ୍ଗରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଛନ୍ତି, ତାହା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ ଅଡ଼ୁଆରେ ପକାଇପାରେ। ଭାରତୀୟ ଜନତା ପାର୍ଟିର ନେତାମାନେ ମାଛ ଖାଇ ପୋଷ୍ଟ କରିବା ପାଇଁ ବାଧ୍ୟ ହେଲେ, କାରଣ ଟିଏମ୍ସି ଏକଥା କହିଲା, ଯଦି ପଶ୍ଚିମବଙ୍ଗରେ ବିଜେପି ଆସୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣଙ୍କୁ ମାଛ, ମାଂସ, ଅଣ୍ଡା ଖାଇବାକୁ ଦେବେ ନାହିଁ। ବିଜେପିର ନେତାମାନେ ମଙ୍ଗଳବାର ଦିନ ମୁଣ୍ଡରେ ଟୀକା ଲଗାଇ ମାଛ ଖାଇ ଅନୁରାଗ ଠାକୁର ପୋଷ୍ଟ କଲେ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ବିଜେପିର କ୍ୟାଣ୍ଡିଡେଟ୍ ମାନେ ମାଛ ବଜାରରେ ଯାଇ ପ୍ରଚାର କଲେ, ଘରକୁ ଘର ମାଛ ଧରି ବୁଲିଲେ। ପଶ୍ଚିମବଙ୍ଗରେ ଟିଏମ୍ସି ଏହି ନାରା ସୃଷ୍ଟି କରିଛି ଯେ ବିଜେପି ହେଉଛି ଏକ ବାହାରର ପାର୍ଟି। ଆପଣ ଦେଖୁଥିବେ ଯେ କେମିତି ସାୟନୀ ଘୋଷ ଗୀତ ବୋଲି ଟାର୍ଗେଟ କରୁଥିଲେ ବିଜେପିକୁ ଯେ वादा करो, तुम मेरे साथ नहीं छोड़ोगे, हाथ नहीं छोड़ोगे, लेकिन इलेक्शन के बाद क्या होगा? ये ଗୀତ ମାଧ୍ୟମରେ ସାୟନୀ ଘୋଷ ଟାର୍ଗେଟ କରୁଥିଲେ। ଯେଉଁ ଧ୍ରୁବୀକରଣର ରାଜନୀତି କଥା ସାମ୍ନାକୁ ଆସୁଥିଲା, ଆପଣ ଦେଖୁଥିବେ ସାୟନୀ ଘୋଷ କହୁଥିଲେ ଯେ ପଶ୍ଚିମବଙ୍ଗର ସୁନ୍ଦରତା କ'ଣ, ଯେ କେମିତି ସେଠି ଗୁରୁଦ୍ୱାରରୁ ଶବ୍ଦ ଆସେ, ମସଜିଦରୁ ଲାଉଡ ସ୍ପିକରରେ ମଧ୍ୟ ଶବ୍ଦ ଆସେ, ଘରୁ ହନୁମାନ ଚାଳିଶାର ଶବ୍ଦ ଆସେ, କିଏ ମା କାଳୀଙ୍କର ମନ୍ତ୍ର ବୋଲୁଥାଏ। ଇଏ ପଶ୍ଚିମବଙ୍ଗର ସୁନ୍ଦରତା, ବିଜେପି ଆସିଲେ ଏହା ନଷ୍ଟ ହେଇଯିବ। ଇଏ ଭୟ ବି ଲୋକମାନଙ୍କ ମନ ଭିତରେ ରହିଛି, ଯେଉଁଥିପାଇଁ ଇଏ ଏକ୍ଜିଟ୍ ପୋଲ୍ର ମତକୁ ଏତେ ଶୀଘ୍ର ଗ୍ରହଣ କରାଯାଇ ପାରୁନାହିଁ। ଏବଂ ଏକଥା ବି ଗ୍ରାଉଣ୍ଡରୁ ସାମ୍ନାକୁ ଆସୁଛି, ଅନେକ ଲୋକ କୌଣସି ଉତ୍ତର ଦେଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ମୁଁ ମଧ୍ୟ ଯାଇଥିଲି, ଜଣେ ଚା ଦୋକାନୀ କହିଲେ ଯେ ଆଜ୍ଞା, ଦୁଇ ପଟେ ଧାର ଅଛି, ଆମେ କେଉଁ ପଟେ ହାତ ମାରିପାରିବୁ ନାହିଁ। ସିଧାସଳଖ ମତ ଯେ ଆପଣ କହିପାରିବେ କଡ଼ା ଟକ୍କର, କାଣ୍ଟେ କା ଟକ୍କର। ଏକଥା ଆକଳନ କରିବା ମୁସ୍କିଲ ଯେ ବିଜେପି ଜିତିବ କି ଟିଏମ୍ସି ଜିତିବ। କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି ଜିତୁଛି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଶେଷ ସମୟରେ ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବେ ପୁରା 294 ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଛି, ଯେଉଁଭଳି ଭାବେ ମୁର୍ଶିଦାବାଦ, ମାଲଦା ଅଞ୍ଚଳରେ କଂଗ୍ରେସ ପ୍ରଚାର କରିଛି, ଏହା ଟିଏମସିର ଭୋଟ କାଟିପାରେ ବୋଲି ବି ଚର୍ଚ୍ଚା ହେଉଛି ଯେ ଯେଉଁ ମୁସଲମାନମାନଙ୍କର ଭୋଟିଂ ଲଗାତାର ଭାବେ ଟିଏମସିକୁ ଯାଉଥିଲା, ତାହା ଏଥର କଂଗ୍ରେସ ଆଡ଼କୁ ଯାଇପାରେ। ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗରେ ଯେଉଁ ମୁସଲମାନ ଭୋଟର ଥିଲେ, ମାଇନରିଟି ଭୋଟର ଥିଲେ, ସେମାନେ ପ୍ରଥମେ କଂଗ୍ରେସକୁ ଭୋଟ ଦେଇଥିଲେ, କଂଗ୍ରେସରୁ ସିପିଆଇଏମ୍କୁ ଆସିଲେ, ସିପିଆଇଏମ୍ରୁ ଟିଏମସିକୁ ଆସିଲେ, ପୁଣି ଥରେ ସେମାନେ କଂଗ୍ରେସକୁ ଫେରିଯିବେ ବୋଲି ଅନେକ ଗ୍ରାଉଣ୍ଡ ସ୍ତରରେ ସାମ୍ବାଦିକମାନେ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଟିଏମସିର ବଡ଼ ଭୋଟିଂ ବ୍ୟାକଅପ୍ ହେଉଛନ୍ତି ଏମ୍ ଏମ୍, ଅର୍ଥାତ୍ ମହିଳା ଏବଂ ମୁସଲମାନ। এই ମହିଳା ଏବଂ ମୁସଲମାନ ଆପଣ କହିପାରିବେ ଲଗାତାର ଭାବେ ଟିଏମସି ସହିତ ଅଛନ୍ତି ଏବଂ ଏବେ ମଧ୍ୟ ଗ୍ରାଉଣ୍ଡରେ ମହିଳା ଏବଂ ମୁସଲମାନ ଭୋଟର ଟିଏମସି ସପକ୍ଷରେ ଯାଇପାରନ୍ତି। ତେଣୁକରି ଇଏ ଯେଉଁ ପୁରା ଆପଣ ଦେଖୁଛନ୍ତି ସେଣ୍ଟ୍ରାଲ ଫୋର୍ସ, ଯେଉଁଭଳି ଭାବେ କେନ୍ଦ୍ରୀୟ ବାହିନୀ ଗୁଡ଼ିକ ପଶ୍ଚିମବଙ୍ଗରେ ମୁତୟନ ହେଲେ, ତାହା ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିଛି। ଯେଉଁଭଳି ଭାବେ ବାହାର ରାଜ୍ୟରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଲେ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ପ୍ରକାର ସେମାନଙ୍କର ଦବଙ୍ଗଗିରି ଦେଖାଗଲା, ଏହା ମଧ୍ୟ ଲୋକମାନଙ୍କ ମନ ଭିତରେ ପ୍ରଭାବ ପକାଇଛି। ଦିଦିଙ୍କର ରାସ୍ତାକୁ ଆସି ଫାଇଟ୍ କରିବା, ତାହା ବି ଲୋକଙ୍କ ମନ ଭିତରେ ଗୋଟିଏ ପ୍ରଭାବ ପକାଇଛି। ଯେତେବେଳେ ତମାମ କାରଣ ରହୁଛି ବିଜେପିର ଆସିବା ପାଇଁ, ସେତେବେଳେ ଆହୁରି ଅନେକ କାରଣ ରହିଛି ଯେ ପଶ୍ଚିମବଙ୍ଗରେ କାହିଁକି ଟିଏମସି ଜିତିବ। ୟାରି ଭିତରେ ନଜର ରହିବ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯେତେବେଳେ 2024 ଲୋକସଭା ନିର୍ବାଚନରେ ଭୁଲ ପ୍ରମାଣିତ ହୋଇଛି, 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭୁଲ ପ୍ରମାଣିତ ହୋଇଛି, ସେତେବେଳେ 2026 ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍ର ରିପୋର୍ଟ ସତ ହେବ ନା ମିଛ? କିନ୍ତୁ ଗ୍ରାଉଣ୍ଡ କହୁଛି କଡ଼ାକଡ଼ି ଟକ୍କର ହେଉଛି। ବିଜେପି ଟିଏମସିର ଗଡ଼ ଭିତରେ ଯଦିଓ ପ୍ରବେଶ କରିଛି, ବିଜେପି ପଶ୍ଚିମବଙ୍ଗରେ ଯଦିଓ ମଜବୁତ ଭାବେ ଠିଆ ହେଇଛି, ଯଦିଓ ବିଜେପିର ଆସନ ସଂଖ୍ୟା 2026 ବିଧାନସଭା ନିର୍ବାଚନରେ ଆପଣ କହିପାରିବେ ବଢ଼ୁଛି, କିନ୍ତୁ ବିଜେପି ଟିଏମସିକୁ ହରେଇ, ଅର୍ଥାତ୍ ବିଜେପି ପଶ୍ଚିମବଙ୍ଗ ଦଖଲ କରିବ, ଇଏ ଯେଉଁ ଏକ୍ଜିଟ୍ ପୋଲ୍ର ଦାବି ଗୁଡ଼ିକ ରହିଛି, ୟା ଉପରେ ଏବେ ବି ବଡ଼ ଧରଣର ସନ୍ଦେହ ରହିଛି। କାରଣ ପୂର୍ବ ଏକ୍ଜିଟ୍ ପୋଲ୍ର ରିପୋର୍ଟ 2024 ଏବଂ 2021ରେ ଭୁଲ ବୋଲି ପଶ୍ଚିମବଙ୍ଗରେ ପ୍ରମାଣିତ ହେଇଛି।